ବନ୍ଧୁ, ତଦନ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ଆଜିର ଖବର, ସମ୍ପ୍ରତି ଭୟଙ୍କର ମହାମାରୀ କରୋନାର ଭୟାବହତାକୁ ଆଖି ଆଗରେ ରଖି କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସା ଲାଗି ଆସିଥିବା ରୋଗୀମାନଙ୍କ ଛଡ଼ା ସେମାନଙ୍କର ଆତ୍ମୀୟ ଓ ସମ୍ପର୍କୀୟମାନଙ୍କୁ ହସ୍ପିଟାଲ ଭିତରକୁ ଏକ ଅଧ୍ୟାଦେଶ ଜାରି ହୋଇଛି। ସରକାରଙ୍କର ଏହି ତାଲାବନ୍ଦ ଘୋଷଣା ଫଳରେ ସେମାନେ ଖାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖି ଆଜି ସନ୍ଥ ନିରଙ୍କାରୀ ମଣ୍ଡଳ ବଳଭଦ୍ରପୁର ଶାଖା ପକ୍ଷରୁ ରୋଗୀମାନଙ୍କର ଆତ୍ମୀୟମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ ସଂସ୍ଥାର ମୁଖ୍ୟ ଶ୍ରୀ ବାଦଲ କିଶୋର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା। ମଧ୍ୟରେ ଶ୍ରୀ ହାଡ଼ିବନ୍ଧୁ ଛାଟୋଇ, ଶ୍ରୀ ଦୀପକ ସାହୁ, ଶ୍ରୀ ବିଜୟ ମହାନ୍ତି, ଶ୍ରୀ ଦେବରାଜ ଜୀ, ଶ୍ରୀ ଦେବାନୀ ଜୀ, ଶ୍ରୀ ବିଭୁନା ଜୀ, ପୁଞ୍ଜି ଓ ସୁଶ୍ରୀ ରୂପାଜୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସରକାରୀ କଟକଣାକୁ ସମ୍ମାନ ଦିଆଯାଇ ପାଳନ କରାଯାଇଥିଲା।
ମୋ ନାଁ ସଂଗ୍ରାମ କୁମାର ପାଣି। ମୁଁ କଟକ 6 ବାଟାଲିୟନ ଚାକିରି କରୁଛି। ଏ ମଣ୍ଡଳରେ ସନ୍ଥ ନିରଙ୍କାରୀ ଚାରିଟେବୁଲ୍ ଫାଉଣ୍ଡେସନରେ ଆସିବା ମୋର 5 ବର୍ଷ 6 ବର୍ଷ ହେଇଗଲାଣି। ଏ ସଂସ୍ଥାରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାମ ହେଲା ସେବା କରିବା ଆଉ ସତ୍ସଙ୍ଗ କରିବା ଆଉ ସୁମିରଣ କରିବା। ସେବା ମାନେ ମାନବ ସେବା, ମାଧବ ସେବା, ଏହା ହିଁ ଆମକୁ ଶିଖାଯାଇଛି। ସଦ୍ଗୁରୁ ମାତାଜୀ କୃପା କରନ୍ତୁ, କଲ୍ୟାଣ କରନ୍ତୁ। ଏ ଯେଉଁ ମହାମାରୀ ଆସିଛି, ଆଜିର ପ୍ରୟାସ ଆପଣମାନେ ଦେଖିପାରୁଥିବେ। ଏ ପ୍ରୟାସ ହେଲା ଯେ ଲୋକ ସଟ୍ଡାଉନରେ ଦୋକାନ ବଜାର ସବୁ ବନ୍ଦ, ହୋଟେଲ ବନ୍ଦ, ତେଣୁକରି ସେମାନେ କେମିତି ମେଡ଼ିକାଲରେ ଗଭର୍ଣ୍ଣମେଣ୍ଟ ତ ଦେଉଛି, ଆଟେଣ୍ଡରକୁ ଦେଉନାହିଁ, ତେଣୁକରି ଆଟେଣ୍ଡରମାନଙ୍କ ପାଇଁ ଏ ଖାଦ୍ୟ ରନ୍ଧାଯାଇଛି। ଆଜି ସକାଳୁ ଆମର ବଳଭଦ୍ର ଶାଖା ତରଫରୁ ଆଜି ପରିବା କଟାଠୁ ଆରମ୍ଭ କରିକି ସକାଳ 6ରୁ ମାନେ ରୋଷେଇ କରି କେମିତି ପ୍ୟାକିଂ କରିକି ଭଲ ଭାବରେ ମେଡ଼ିକାଲର ଆଟେଣ୍ଡରମାନଙ୍କର ପାଇଁ ପହଞ୍ଚି ପାରିବ, ଏଇଟା ଆମର ଚତୁର୍ଥ ପଞ୍ଚମକୁ ଛୁଇଁଛି। ଆଉ ଲୋକମାନଙ୍କର ଏଇ ଅସୁବିଧା ଆମେ ଭାବିଲୁ, ଆମର ଅଧିକାରୀ ବାଦଲ ଭାଇ ଆଉ କିଶୋର ମହାନ୍ତି ଆଉ ବହୁତ ଅଧିକାରୀ ଅଛନ୍ତି, ଆମେ ବସି କଥା ହେଲୁ ଯେ ଲୋକମାନଙ୍କର ଏଇ ଅସୁବିଧା ଗୁଡ଼ିକୁ କେମିତି ଆମେ ଦୂର କରିପାରିବା। ସବୁ ଲୋକଙ୍କୁ ନହେଲେ କିଛି ଲୋକ ତ ରାସ୍ତାଘାଟରେ ଯେଉଁ ଲୋକ ପାଗଳା ଆଉ ଟଲିବାଲା, ରିକ୍ସାବାଲା, ଏସବୁ ସଟ୍ଡାଉନରେ କେଉଁଠି କ'ଣ ଖାଇବେ, ପେସେଣ୍ଟ ଲୋକ, ତେଣୁକରି ତାଙ୍କୁ ବି ଆମେ ଗୋଟେ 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 ଦେଇକି ଯାଉ। ଆଉ ରବିବାର ମଧ୍ୟ ଟିଫିନ୍ ବ୍ୟବସ୍ଥା ବି ରହିଛି। ଏମିତି ଚାଲିଛି, ସେବା ଚାଲିବ।
ଆପଣଙ୍କର ଏ ମାନବ ସେବା ଲାଗି ଏ ଗଣମାଧ୍ୟମ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ଜୟ।
କଟକରୁ ସଞ୍ଜୟ ଶତପଥୀଙ୍କ ସହ ଅମିତ ସରକାର, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।